ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ବସ୍ତି ବାସିନ୍ଦାଙ୍କୁ ସାବିତ୍ରୀ ଭାର ଦେଲେ ଜିଲ୍ଲା କଂଗ୍ରେସ। ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ଆଜି କୁକୁଡ଼ାଖଣ୍ଡି ବ୍ଲକରେ ଥିବା ନେସ୍ପି କଲୋନୀଠାରେ ଥିବା ବସ୍ତି ବାସିନ୍ଦାମାନଙ୍କୁ ସାବିତ୍ରୀ ଉପଲକ୍ଷେ ଲୁଗା, ଚାଉଳ, ଜାଇ, ତେଲ ସମେତ ପନିପରିବା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ପଣ୍ଡା, ଯୁବ କଂଗ୍ରେସ ସଭାପତି ଚିନ୍ମୟ କୁମାର ହୋତା, ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକ, ଦଣ୍ଡ ପାତ୍ର, କେ କୁନା, ଶିବପ୍ରସାଦ ଦୋରା, ରାମକୃଷ୍ଣ ନାହକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଛାତ୍ର କଂଗ୍ରେସ ପକ୍ଷରୁ ଗରିବ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। କୋଭିଡ ସମୟରେ ମାସ ମାସ ଧରି ଲକଡାଉନ ଜାରି ରହିବା ଫଳରେ ଗରିବ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ସହ କିଛି ସହାୟତା କରିବା ପାଇଁ ହାତ ବଢ଼େଇଛି ଛାତ୍ର କଂଗ୍ରେସ। କରୋନା ପାଇଁ ଲକଡାଉନରେ ରୋଜଗାର ହରାଇ ବହୁ ପରିବାର କଷ୍ଟରେ ଚଳୁଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳଙ୍କ ନେତୃତ୍ୱରେ ଆଜି ରାତ୍ର 8 ଘଣ୍ଟା ସମୟରେ ବ୍ରହ୍ମପୁର ଷ୍ଟେସନ ପୁରୁଣା ବସ୍ଷ୍ଟାଣ୍ଡ ଛକଠାରେ 100ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ଦିନମଜୁରିଆଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ଭଳି ପରିସ୍ଥିତିରେ ଲୋକମାନେ ନିଜର ରୋଜଗାର ହରାଇ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ସେମାନଙ୍କୁ କିଛି ସାହାଯ୍ୟ ଉଦ୍ଦେଶ୍ୟରେ ଏଭଳି ପ୍ରୟାସ କରିଛି ଛାତ୍ର କଂଗ୍ରେସ। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ। କରୋନା ମହାମାରୀ କାଳରେ ଅସହାୟ ଗରିବ କେହି ବି ଭୋକ ଉପାସରେ ରହିବେ ନାହିଁ ବୋଲି ଏହି ପ୍ରୟାସ କରିଥିବା କହିଛନ୍ତି ଛାତ୍ର କଂଗ୍ରେସ ବିକାଶ ପଶୁପାଳ। ଏହି ବଣ୍ଟନ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକ, ଯୁବ କଂଗ୍ରେସ ଦେବାଶିଷ ମହାନ୍ତି, ସିଦ୍ଧାନ୍ତ ସାହୁ, ଭବାନୀ ସାହୁ, ଶୁଭଙ୍କର ମାଳି, ଦିବାକର ପ୍ରଧାନ, ପ୍ରତାପ ଗୌଡ଼, ପୁଣ୍ୟ ପ୍ରଦୀପ ରଥ, ଦୀପକ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ଚିନ୍ମୟ କୁମାର ହୋତା, ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି।
କ'ଣ କଂଗ୍ରେସ ତରଫରୁ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି ଗରିବ ଲୋକମାନଙ୍କୁ?
ଆପଣମାନେ ଜାଣିଥିବେ ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ମହାମାରୀ ସମଗ୍ର ବିଶ୍ୱ ଦେଖନ୍ତୁ, ସମଗ୍ର ଭାରତବର୍ଷ ଦେଖନ୍ତୁ, ସମଗ୍ର ଓଡ଼ିଶା ରାଜ୍ୟ ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ତାହାର ଦେଖିବାକୁ ମିଳୁଛି। ଆମେ ତ ସାଧାରଣ ନାଗରିକ ଭାବରେ କିଛି ଲୋକର ହିତ ପାଇଁ, କିଛି ଲୋକର ଅସହାୟରେ ଛିଡ଼ା ହେବା ପାଇଁ ଆଜି ଆମେ ଛାତ୍ର କଂଗ୍ରେସ ତରଫରୁ ଆମର ଭାଇ ଯେଉଁ ଛାତ୍ର କଂଗ୍ରେସ ସଭାପତି ଅଛନ୍ତି ବିକାଶ ପଶୁପାଳକଙ୍କ ନେତୃତ୍ୱରେ ଆଜି ରନ୍ଧା ଖାଦ୍ୟ ବଣ୍ଟନର କାର୍ଯ୍ୟକ୍ରମ ବ୍ରହ୍ମପୁର ବିଭିନ୍ନ ଜାଗାରେ କରିବାକୁ ଯାଉଛୁ।
କେତେ ଜଣ ବାଣ୍ଟିଲେ, କ'ଣ କ'ଣ ବାଣ୍ଟିଲେ? କ'ଣ
ବର୍ତ୍ତମାନ ସୁଦ୍ଧା 100 ଜଣରୁ ଉର୍ଦ୍ଧ୍ୱ ବାଣ୍ଟି ସାରିଲୁଣୁ। ଆଉ ଅନ୍ୟାନ୍ୟ ଜାଗାରେ ସିଟି ହସ୍ପିଟାଲ ଆଉ MKCG ବଡ଼ medical, railway station, bus stand ଆଗାମୀ ସମୟରେ ବାଣ୍ଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ଗତକାଲି ମଧ୍ୟ ଥିଲା। ଆପଣ ଦେଖିଥିବେ କଂଗ୍ରେସ ତରଫରୁ ଲଗାତାର ଦେଢ଼ ମାସ ହେଲା ଏହି କାର୍ଯ୍ୟକ୍ରମ ରହିଛି। ଆମେ କଂଗ୍ରେସ ତରଫରୁ ଯେଉଁ ଗଞ୍ଜାମ ଜିଲ୍ଲା ସଭାପତି ଅଛନ୍ତି ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ବର୍ତ୍ତମାନ ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲାରେ ଚାରିଆଡ଼େ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଆମେ ଦଳର ସାଧାରଣ କର୍ମୀ ହିସାବରେ, ଜଣେ ସଚେତନ ନାଗରିକ ହିସାବରେ ଏହି କାର୍ଯ୍ୟକ୍ରମ ଜାରି ରହିଛି।
ଯୁବ କଂଗ୍ରେସ ଗଞ୍ଜାମ ଜିଲ୍ଲା।
କ'ଣ କହିବେ, ଗରିବ ଅସହାୟମାନଙ୍କୁ ଆଜି ଖାଦ୍ୟ ବଣ୍ଟନ କରୁଛନ୍ତି କଂଗ୍ରେସ ତରଫରୁ?
ଆମେ ତ ପ୍ରାୟ ମାସେ ଦେଢ଼ ମାସ ହେଲା ଏମିତି ବାଣ୍ଟୁଛୁ। ଡେଲି 100-200 ଲୋକମାନଙ୍କୁ ବାଣ୍ଟା ହେଉଛି। ସକାଳେ 100, ସନ୍ଧ୍ୟାରେ 100 ଲୋକଙ୍କୁ ବାଣ୍ଟା ହେଉଛି।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି, କ'ଣ କ'ଣ ଦେଉଛନ୍ତି, କେତେ ଜଣ ଦେଲେ ଆଜି?
ଆଜି ତ 100 ଜଣଙ୍କୁ ଏବେ ବଣ୍ଟା ହେଲା। ଯେଉଁ ପର୍ଯ୍ୟନ୍ତ ଏଇ ଲକଡାଉନ୍ ଚାଲିବ, ସେ ମାନେ ଗରିବ ଅସହାୟମାନଙ୍କୁ ଖାଇବା ଯେଉଁ ପର୍ଯ୍ୟନ୍ତ ନ ମିଳିବ, ଆମେ ସେ ପର୍ଯ୍ୟନ୍ତ ନେବୁ ବୋଲି ଆମେ ଆଶା ଅଛି।
ମୁଁ ବିକାଶ ପଶୁପାଳକ, ଛାତ୍ର କଂଗ୍ରେସ ସଭାପତି, ଗଞ୍ଜାମ ଜିଲ୍ଲା।
କ'ଣ କହିବେ, ଏଭଳିଆ ଯେଉଁ ପେଣ୍ଡାମିକ୍ ସମୟରେ, କୋଭିଡ଼ ସମୟରେ ଅନେକ ଲୋକ ରୋଜଗାର ହରାଇଛନ୍ତି, ଜୀବିକା ହରାଇଛନ୍ତି, ତ ଏ ସମୟରେ ସେମାନଙ୍କୁ ବାଛିବା, ଚିହ୍ନଟ କରିକି ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା, ଏ ପ୍ରକ୍ରିୟା ଆପଣଙ୍କର କେତେ ଦିନ ହେଲା ଆରମ୍ଭ କରାଯାଇଛି?
ଆମେ ଦୀର୍ଘ 2 ମାସ ହେଲା ଏ ପ୍ରକ୍ରିୟା ଆରମ୍ଭ କରିଛୁ। ଖଟିଖିଆ, ମଜୁରିଆ, ଯେଉଁମାନେ ଭିକ୍ଷାବୃତ୍ତି କରି ଚଳୁଛନ୍ତି, ଯିବା ଆସିବା କରି ବହୁତ ଯାତ୍ରୀ ବି ଅଛନ୍ତି, ସେମାନଙ୍କୁ 2 ମାସ ହେଲା ଆମେ ପ୍ରତିଦିନ ସକାଳେ ରାତିରେ ଖାଇବା ପାଇଁ ଦେଉଛୁ।
ନିହାତି ଭାବରେ ଆଜି ବି ଆପଣ ପୁରୁଣା ବସଷ୍ଟାଣ୍ଡ, ବ୍ରହ୍ମପୁର ଯେଉଁ ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳରେ ବାଣ୍ଟୁଛନ୍ତି, ତ ଆଜି କେତେ ଜଣଙ୍କୁ ଏ ସାମଗ୍ରୀ ବଣ୍ଟାଗଲା, ଖାଦ୍ୟ ସାମଗ୍ରୀ?
ଏ ପୁରୁଣା ବସଷ୍ଟାଣ୍ଡରେ ତ ଏବେ 80ରୁ 100 ଜଣ ବଣ୍ଟାଗଲା।
ନିହାତି ଏସବୁ କାର୍ଯ୍ୟକ୍ରମରେ ଆପଣ ଆଗକୁ ଆହୁରି କେତେ ଦିନ ହେଲା ଚାଲିବ?
ଯେଉଁ ପର୍ଯ୍ୟନ୍ତ ସରକାର ସେମାନଙ୍କ ପାଇଁ କିଛି ପଦକ୍ଷେପ ନେଇନାହାନ୍ତି ଅଥବା ଲକଡାଉନକୁ କୋହଳ କରିନାହାନ୍ତି, ଯେଉଁମାନେ ନିଜ ରୋଜଗାର ଫେରି ପାଇବେ ଯେଉଁମାନେ, ସେ ପର୍ଯ୍ୟନ୍ତ ଆମର ଏଇ ପ୍ରୟାସ ଚାଲିଥିବ।
ସେ ପର୍ଯ୍ୟନ୍ତ ଆପଣ
ବର୍ତ୍ତମାନ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।